70ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରିଜର୍ଭ ପୋଲିସ ପଡ଼ିଆରେ ଆରମ୍ଭ ହେଲା ଅଭ୍ୟାସ ପ୍ୟାରେଡ୍। ପ୍ରଥମ ଦିନରେ ଅଂଶଗ୍ରହଣ କଲେ 54ଟି ଟିମ୍।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱରରେ 70ତମ ଜିଲ୍ଲାସ୍ତରୀୟ ଜନରାଜ୍ୟ ଦିବସ ଉପଲକ୍ଷେ ମଙ୍ଗଳବାରଠାରୁ ସହରର ରିଜର୍ଭ ପୋଲିସ ପଡ଼ିଆରେ ଆରମ୍ଭ ହୋଇଛି ଅଭ୍ୟାସ ପ୍ୟାରେଡ୍। ବାଲେଶ୍ୱର ସହର ଓ ଉପକଣ୍ଠ ଅଞ୍ଚଳର ବିଭିନ୍ନ school, college, police, home guard ଏବଂ ପୋଲିସ ବ୍ୟାଣ୍ଡ ଟ୍ରୁପ୍ ସମେତ ପ୍ରଥମ ଦିନର ଅଭ୍ୟାସ ପ୍ୟାରେଡ୍ରେ ମୋଟ 54ଟି ଟିମ୍ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଏହି ଅଭ୍ୟାସ ପ୍ୟାରେଡ୍ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ରିଜର୍ଭ ପୋଲିସ ଇନ୍ସପେକ୍ଟର ତଥା ପ୍ୟାରେଡ୍ କମାଣ୍ଡର ଦିଲ୍ଲୀପ ସାମନ୍ତରାୟ ସୂଚନା ଦେଇଛନ୍ତି।
ଆଜିଠୁ ଆରମ୍ଭ ହେଉଛି, 22, 23 ହେବ ଏଇ ଟାଇମ୍ରେ, ଆଉ 24ଟା ମର୍ଣ୍ଣିଂ ଟାଇମ୍ରେ ହେବ, ଯେଉଁଟା ୟୁଜୁଆଲ୍ ଟାଇମ୍। ଏଥିରେ 54 ଟୋଟାଲ୍ କଣ୍ଟିଜେଣ୍ଟ ପାର୍ଟିସିପେଟ୍ କରୁଛନ୍ତି। 2ଟାରୁ ଟାଇମ୍ ଦିଆହେଇଛି ପ୍ରାକ୍ଟିସ୍ ପାଇଁ, ତ ସମସ୍ତେ ଆସୁ ଆସୁ ଟାଇମ୍ ହେଇଯାଉଛି। ଆଉ ଆମେ ଏତେ ଦୁଇଟା ପ୍ରାକ୍ଟିସ୍ କରିବୁ ପର୍ ଡେ। ଆଉ ଆଜି କାଲି ହେବ ଆଫ୍ଟରନୁନ୍ରେ, ଆଉ ଲାଷ୍ଟ ଦିନ 7:30ରେ ଆମେ ପ୍ରାକ୍ଟିସ୍ କରିବୁ, ଯେଉଁଟା 24। ଆଉ ଯେଉଁଟା ଫାଇନାଲ୍ ଯେଉଁଦିନ 26 ଦିନ ୟୁଜୁଆଲ୍ ଟାଇମ୍, ଯେଉଁଟା ଆମର ଇଏ ହେଉଛି, ସିଲେକ୍ଟ ହେଉଛି ଅର୍ଡ଼ର ଅନୁସାରେ ଫ୍ଲାଗ ହୋଷ୍ଟିଂ ଟାଇମ୍ରେ।
ସେକେଣ୍ଡ କମାଣ୍ଡର ରାଜୀବ କୁମାର ମାରାଣ୍ଡିଙ୍କ ସମେତ ପ୍ଲାଟୁନ୍ କମାଣ୍ଡର ଗଗନ ବିହାରୀ ରାଉତ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ, ପୁରୁଷୋତ୍ତମ ସେଠୀ ପ୍ରମୁଖ ଏହି ତିନିଦିନିଆ ଅଭ୍ୟାସ ପ୍ୟାରେଡ୍ ପରିଚାଳନା କରୁଛନ୍ତି। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଜନରାଜ୍ୟ ଦିବସକୁ ଆଡମ୍ବର ସହକାରେ ପାଳନ କରିବା ପାଇଁ ପ୍ୟାରେଡ୍ ପଡ଼ିଆ ସମତୁଲ କରିବା, ପ୍ୟାରେଡ୍ ଟିମ୍କୁ ବିଭିନ୍ନ ସ୍କୁଲରୁ ନେବା ଆଣିବା, ଏମିତିକି ନିରାପତ୍ତା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପୋଲିସ ସମେତ ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ, 20 ଜଣ ଏଏସ୍ଆଇ, 10 ଜଣ ଇନ୍ସପେକ୍ଟରଙ୍କ ସମେତ 4 ଜଣ ଡିଏସ୍ପିଙ୍କୁ ସୁରକ୍ଷା ପାଇଁ ମୁତୟନ କରାଯାଇଛି।
ଛୋଟ ପିଲା ଚାଲି ପାରୁନାହାନ୍ତି, ତାଙ୍କ ଡିଷ୍ଟାନ୍ସ ବହୁତ ରହିଯାଉଛି।